ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ୱାର୍କ ଆଣ୍ଡ ଟାଇମ୍, ସମୟ ଏବଂ କାର୍ଯ୍ୟ, ମ୍ୟାଥମେଟିକ୍ସର ଏହି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟପିକ୍ରେ ବାରମ୍ବାର ପ୍ରଶ୍ନ ଆସିଥାଏ। କୋଉଠି ଜାଣିଛନ୍ତି? ନବୋଦୟ ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ଏଇ କଥା ମୁଁ କହୁନି, ଅନେକ ଛାତ୍ରଛାତ୍ରୀମାନେ ମୋତେ ଡିମାଣ୍ଡ କଲେ କି ସାର୍, ୱାର୍କ ଆଣ୍ଡ ଟାଇମ୍ ଉପରେ ଅତି ଶୀଘ୍ର ମ୍ୟାଥମେଟିକ୍ସ ନେଇ ଆସନ୍ତୁ। ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବାଛି ବାଛିକରି ଆଣିଛି ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କରେଇକି ଛାଡ଼ିବି। ଯଦି ଆପଣ ଆଗକୁ ନବୋଦୟ ପରୀକ୍ଷା ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଧ୍ୟାନର ସହିତ ଆଜିର ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସରଟାକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆଜିର ଏହି ମାନେ ସମୟ ଏବଂ କାର୍ଯ୍ୟ ଉପରେ ନେଇକରି, ୱାର୍କ ଆଣ୍ଡ ଟାଇମ୍ ଉପରେ ନେଇକରି କ୍ୱେଶ୍ଚିନ୍ ସରକାରୀ ଚାକିରି ଯେମିତିକି CRPF, district police, ତା ସହିତ କ୍ଲରିକାଲ, ବ୍ୟାଙ୍କିଂ ଇତ୍ୟାଦି ଯେତେ ସବୁ ରେଲୱେ ସବୁ, ସବୁଥିରେ ସରକାରୀ ଚାକିରିରେ କମ୍ପିଟେଟିଭ ପରୀକ୍ଷାରେ ପ୍ରଶ୍ନ ଆସୁଛି। ସବୁ ପ୍ରକାର ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓକୁ ଦେଖିବା ଦରକାର, ୱାର୍କ ଆଣ୍ଡ ଟାଇମ୍ ଉପରେ ପୁରା ପ୍ରମ୍ପ୍ଟ ହେଇକରି ଯିବା ଦରକାର। ତ ଚାଲନ୍ତୁ ଦେଖନ୍ତୁ ପ୍ରଥମ ପ୍ରଶ୍ନ। ଏଇଭଳି ମୁଁ ପାଞ୍ଚ ଛଅଟି ପ୍ରଶ୍ନ ନେଇ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଧ୍ୟାନ ସହିତ ଦେଖନ୍ତୁ, ଶିଖନ୍ତୁ ଏବଂ ଯାଆନ୍ତୁ। ତ ଦେଖନ୍ତୁ ଗୋଟେ ପ୍ରଥମ ପ୍ରଶ୍ନ, ଏ ଗୋଟିଏ କାର୍ଯ୍ୟକୁ 36 ଦିନରେ କରିପାରେ। ଏ ଗୋଟିଏ କାର୍ଯ୍ୟକୁ 36 ଦିନରେ କରିପାରେ, ଓକେ, ଓ ବି ସେହି କାର୍ଯ୍ୟକୁ 12 ଦିନରେ କରିପାରେ। ଯଦି ଏ ଓ ବି ଦୁହେଁ ମିଶି ସେହି କାର୍ଯ୍ୟକୁ କରିବେ, ତେବେ ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବେ? ଦେଖନ୍ତୁ, ଏ ଗୋଟିଏ କାର୍ଯ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି, ଏ ସେହି କାର୍ଯ୍ୟକୁ 36 ଦିନରେ କରିପାରୁଛି। ସେଇ କାର୍ଯ୍ୟ ଯୋଉଟା ଏ କରୁଛି, ସେହି କାର୍ଯ୍ୟକୁ ହିଁ ବି ଯଦି କରୁଛି, ତାହେଲେ ସେଇ କାର୍ଯ୍ୟକୁ 12 ଦିନରେ କରିପାରୁଛି। ତାହେଲେ ସେହି ଗୋଟିଏ କାର୍ଯ୍ୟକୁ ବି ଆଉ ଏ ଦି ଜଣ ମିଶିକି ଯଦି କରିବେ, ତାହେଲେ କେତେ ଦିନରେ କରିପାରିବେ? କୋଶ୍ଚିନ୍ ହେଲା ସେଇଟା। ତ କେମିତି କରିବା? ସେଇଥିପାଇଁ ଏଠି ଅପସନ୍ ମଧ୍ୟ ଦେଇଛି, 8 ଦିନରେ ନା 6 ଦିନରେ ନା 10 ଦିନରେ ନା 9 ଦିନରେ। ତ ଏଠି ଏଇ ଅପସନକୁ ଆମେ ଠିକ ବାଛିବା ପାଇଁ ଆମକୁ ତ କିଛି କିଛି ରଫ୍ କରିବାକୁ ପଡ଼ିବ ନା। ତ ଆମେ ଯଦି ସ୍କୁଲ ପ୍ୟାଟର୍ନରେ ତାକୁ ଯଦି ପୁରା ଲେଖି ଲେଖି ଷ୍ଟେପ୍ ଷ୍ଟେପ୍ କରିକିରି କରିକି ଶେଷରେ ଯଦି ତାର ଉତ୍ତର କାଢ଼ିବା, ତାହେଲେ ତ ଟାଇମ୍ ପଳେଇଯିବ। ଆମକୁ ଏଠି ସର୍ଟକଟ୍ ଟ୍ରିକ୍ ଦରକାର। ତ ସେଥିପାଇଁ ମୁଁ ଦୁଇ ପ୍ରକାର ଟ୍ରିକ୍ ଆପଣମାନଙ୍କୁ ବତେଇବି, ଧ୍ୟାନ ସହିତ ଦେଖନ୍ତୁ। ତାପରେ ଆଉ ଆଗକୁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଯିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଠି ଏ ଗୋଟିଏ କାର୍ଯ୍ୟକୁ, ଏ ଦେଖୁଛନ୍ତି, ଏ ଗୋଟିଏ କାର୍ଯ୍ୟକୁ 36 ଦିନରେ କରୁଛି, ଓକେ, 36 ଦିନରେ କରିପାରେ। ତାପରେ ବି ସେହି କାର୍ଯ୍ୟ, ମାନେ ସେଇ ଗୋଟିଏ କାର୍ଯ୍ୟକୁ କେତେ ଦିନରେ? 12 ଦିନରେ, 12 ଦିନରେ କରିପାରେ। ଯଦି ଏ ଓ ବି ଦୁହେଁ ମିଶି, ଓକେ, ଏ ଆଉ ବି ଦୁହେଁ ମିଶି ସେହି କାର୍ଯ୍ୟକୁ କରିବେ, ତେବେ କେତେ ଦିନ ଲାଗିବ? କ୍ୱେଶ୍ଚିନ୍ ହେଲା ସେଇଟା। ତ ଦେଖନ୍ତୁ, ଏଇଥିପାଇଁ ମୁଁ ଦୁଇଟି ଟ୍ରିକ୍ ବତେଇବି, ଯୋଉ ଟ୍ରିକ୍ ଆପଣମାନଙ୍କୁ ଭଲ ଲାଗିବ ସେଇ ଟ୍ରିକ୍ରେ କରିବେ, ଓକେ। ତ ଦେଖନ୍ତୁ, ଏ ଗୋଟିଏ କାମକୁ 36 ଦିନରେ କରୁଛି, ସେହି କାର୍ଯ୍ୟକୁ ବି 12 ଦିନରେ କରୁଛି। ତାହେଲେ ଏ ଆଉ ବି ମିଶିକି ଯଦି ସେହି କାମକୁ କରିବେ, କେତେ ଦିନ ଲାଗିବ? ତାହେଲେ ଏଇଟା ହେଉଛି କ'ଣ? LCM method, ମାନେ ଲସାଗୁ ମେଥଡ। ତ ଆର ଲସାଗୁ କେତେ? 36। ଦେଖନ୍ତୁ, 36 ଆଉ 12ର ଲସାଗୁ, 36 ଆଉ 12ର ଲସାଗୁ ଆମକୁ ଦେଖିବାକୁ ପଡ଼ିବ। ତ 12 ଆଉ 36 ମଧ୍ୟରେ ବଡ଼ ସଂଖ୍ୟା କିଏ? 36। ତ ଲସାଗୁ ଉପରେ ମୁଁ ବାରମ୍ବାର ଟ୍ରିକ୍ ଦେଇଛି, ଦେଖୁ ଦେଖୁ ଆପଣ କେମିତି ଆର ଲସାଗୁ କେମିତି କହିଦେବେ। ଆଉ ଲସାଗୁ ଆପଣମାନଙ୍କୁ ଏମିତି କାଢ଼ିବାକୁ ପଡ଼ିବ ନାହିଁ, ଏମିତି କରିକି ବାରମ୍ବାର କାଢ଼ିବାକୁ ପଡ଼ିବ। ଦେଖୁ ଦେଖୁ 36 ଏବଂ 12 ମଧ୍ୟରେ ଲସାଗୁ କେତେ କିମ୍ବା ଯେକୌଣସି ସଂଖ୍ୟା ଦେଲେ କହିଦେଇ ପାରିବେ। ତ ଦେଖନ୍ତୁ, ଆର ଲସାଗୁ ହେଉଛି 36। 36, 36 ଆଉ 12 ଲସାଗୁ ହେଉଛି କେତେ? 36। କମ୍ପ୍ଲିଟ୍। ତ ଏଠି ଦେଖନ୍ତୁ, 36କୁ 36ରେ ଯଦି ଭାଗ କରିବା, 36 କେ, ଓକେ, 36 କେ 36, କମ୍ପ୍ଲିଟ୍। ତାପରେ ଏଠି ଦେଖନ୍ତୁ, 12 କେତେକ 36 ଅଛି? 12 ତିରିକି 36 ହେଉଛି 3, ଓକେ। ତାହେଲେ ଏଠି ଆସିଲା କେତେ? 1, 1 ୟୁନିଟ୍, ଓକେ। ଇଏ ହେଉଛି 3 ୟୁନିଟ୍, ଓକେ, 3 ୟୁନିଟ୍ସ। ତ ଏଠି କ'ଣ ବୁଝୁଛନ୍ତି? ଦେଖନ୍ତୁ, ଏ 1 ୟୁନିଟ୍ରେ କରିବ, ଏ 1 ୟୁନିଟ୍ରେ କାମ ଶେଷ କରିବ, 1 ୟୁନିଟ୍ରେ କାମ ଶେଷ କରିବ। ତାପରେ ବି 3 ୟୁନିଟ୍ରେ କାମ ଶେଷ କରିବ। କମ୍ପ୍ଲିଟ୍। ଆମେ ୟୁନିଟ୍ 1 ଆଉ 3 ପାଇଲେ କେମିତି ବୁଝିପାରିଥିବେ। ତ ତାପରେ କ'ଣ କରିବା ଦେଖନ୍ତୁ, ଏ 1 ୟୁନିଟ୍ରେ କାମ ଶେଷ କରୁଛି, ବି 3 ୟୁନିଟ୍ରେ କାମ ଶେଷ କରୁଛି। 1 ଆଉ 3କୁ ମିଶାଇ ଦେବା। ଓକେ, ଏ ପ୍ଲସ୍ ବି, ତ ଏ 1 unit plus B 3 unit is equal to କେତେ? 4 ୟୁନିଟ୍। କମ୍ପ୍ଲିଟ୍। ଏବେ କ'ଣ କରିବା ଦେଖନ୍ତୁ, ଏଇ 36କୁ ଯୋଉଟାକି ଆମର ଏଲସିଏମ୍ ଯୋଉ ଆସିଛି, ଓକେ, 36, ସେଇ 36କୁ ଆମେ କ'ଣ କରିବା? 4ରେ ଭାଗ କରିଦେବା। ଓକେ, ତ 36କୁ 4ରେ ଭାଗ କରିଦେଲେ ଆସିବ କେତେ? 9। 4 ନୁଆ 36। ତ ଏଠି ଦେଖନ୍ତୁ, ଅପସନରେ ଅଛି କି ନାହିଁ ଦେଖନ୍ତୁ, ଡି ରେ ଅଛି ତାର ଅପସନ। ଉତ୍ତରଟି ହେବ 9। ତାହେଲେ ଦୁହେଁ ମିଶିକିରି କେବେ 9 ଦିନରେ କାମ ଶେଷ କରିବେ। ଏ ଯଦି ଗୋଟିଏ କାମକୁ 36 ଦିନ କରୁଛି, ସେହି କାର୍ଯ୍ୟକୁ ଯଦି ବି କରିବ ତାହେଲେ 12 ଦିନ କରୁଛି। ତାହେଲେ ଦୁହେଁ ଯଦି ମିଶିକିରି କାମ କରିବେ ସେହି ଗୋଟେ କାର୍ଯ୍ୟକୁ, ତାହେଲେ 9 ଦିନରେ କାମଟାକୁ କମ୍ପ୍ଲିଟ୍ କରିବେ, ଯାହାକି ଡି ଅପସନରେ। କମ୍ପ୍ଲିଟ୍। ତ ଏଇଟା ଆପଣ ବୁଝିପାରୁଛନ୍ତି। ତ ସେକେଣ୍ଡ ଆଉ ଗୋଟେ ଏହାର ଟ୍ରିକ୍ ଅଛି। ଏଇଟା ଏତିକି ଲେଖିବାକୁ ପଡ଼ିଲା ଏଲସିଏମ୍ ବା ଲସାଗୁ ଟ୍ରିକ୍ଟା। ତ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ କେମିତି ହେଉଛି ଦେଖନ୍ତୁ। ତ ନେକ୍ସଟ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍। ଏ, ଓକେ, 36 ଦିନରେ କାମ ଶେଷ କରୁଥିଲେ, ଏ କୁ ଏକ୍ସ ନେଇଯିବା। ବି କେତେ ଦିନ କାମ ସରୁଛି? 12 ନାଇଁ କି? 12ରେ ଆକୁ ୱାଇ ନେଇଯିବା। ତାହେଲେ ଏଠି ଦେଖନ୍ତୁ, ସୂତ୍ର ଗୋଟେ ମନେ ରଖିବେ ଏଠି, X Y divided by X plus Y। Okay, ଆକୁ ଆପଣ ମନେ ରଖିଦେବେ। ଏତିକି ହେଉଛି ତାର ସୂତ୍ର। ତ ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଏକ୍ସ କିଏ? ଏ କୁ ଆମେ ଏକ୍ସ ନେଲେ, ତ ଏକ୍ସ ଜାଗାରେ ଆମେ କେତେ ନେଇଯିବା? 36 ନେଇଯିବା। ଓକେ, ତାପରେ ଏକ୍ସ ୱାଇ ଅର୍ଥ କ'ଣ? ଗୁଣନ ନା? 36 ଗୁଣନ, ତାପରେ ବି କେତେ ୱାଇ ନେଇଥିଲେ, ତାହେଲେ 12 ନେଇଯିବା, ଡିଭାଇଡେଡ୍ ବାଇ ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ 36 ପ୍ଲସ୍ କେତେ? 12 ଲେଖିବା। କମ୍ପ୍ଲିଟ୍। ତ ଏବେ କ'ଣ କରିବା ଦେଖନ୍ତୁ, ଏବେ ଏଇ 36 12କୁ ମିଶେଇଦେବା, ଏଇଟା କେବଳ ଉତରେଇ ଦେବା। 36 ଇଣ୍ଟୁ 12 ଡିଭାଇଡେଡ୍ ବାଇ 48। 36 12 କେତେ? 48। ତ ଏବେ କ'ଣ କରିବା? 48 ଆଉ 12, 12 କେ 12, 12 ଚଉକୁ 48। ଓକେ, ତ ଏବେ ଯୋଉ କାଟିଲେ ଏଠି 1 ରହିଲା, 36 କେ 36, ତାପରେ ଇଏ 4। ତ ବର୍ତ୍ତମାନ 36କୁ 4ରେ ଭାଗ କରିଦେଲେ ଆସିବ କେତେ? 9। ଓକେ, ତ ବର୍ତ୍ତମାନ ଡି ତାର ଅପସନ୍ ଠିକ୍ ଏତିକି ଆସୁଛି। ଯଦି ଏଇ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏଇ ଟ୍ରିକ୍କୁ ଆପଣ ପ୍ରୟୋଗ କରିପାରିବେ, ଯାହାକି ବହୁତ ଇଜିରେ ବାହାରି ଯିବ ଆଉ ଜଲ୍ଦି ଜଲ୍ଦି ହେଇଯିବ। ଓକେ, ତ ଠିକ୍ ଅଛି, ଆଉ ଗୋଟିଏ କେତେଟା ପ୍ରଶ୍ନ ନେଇଯିବା, ଯୋଉଟାକି ଆପଣମାନଙ୍କର ସମ୍ପୂର୍ଣ୍ଣ କ'ଣ ୱାର୍କ ଆଣ୍ଡ ଟାଇମ୍ ଉପରେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ତ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ପଢୁଛି। ରମେଶ କୌଣସି କାର୍ଯ୍ୟକୁ 10 ଦିନରେ ଓ ସୁରେଶ ସେହି କାର୍ଯ୍ୟକୁ 15 ଦିନରେ କରିପାରନ୍ତି, ତେବେ ଦୁହେଁ ମିଶି ସେହି କାର୍ଯ୍ୟକୁ କେତେ ଦିନରେ କରିବେ? ସେଇ ଗଲା ଏ ଆଉ ବି ଯେମିତି ଥିଲା, ସେଇଭଳି ଏକ୍ଜାକ୍ଟ ଏଇଟା ସେଇ ହିଁ କ୍ୱେଶ୍ଚିନ୍, କିଛି ଚେଞ୍ଜ ନାହିଁ। ତ ଦେଖନ୍ତୁ, ରମେଶ କୌଣସି କାର୍ଯ୍ୟକୁ 10 ଦିନରେ, ଗୋଟେ କାର୍ଯ୍ୟ ଅଛି, ରମେଶ ସେଇ କାର୍ଯ୍ୟକୁ 10 ଦିନରେ କରିପାରୁଛି, ସେଇ କାର୍ଯ୍ୟକୁ ସୁରେଶ 15 ଦିନରେ କରିପାରୁଛି। ଓକେ, ତେବେ ରମେଶ ଆଉ ସୁରେଶ ମିଶିକି ଯଦି ସେଇ ଗୋଟେ କାର୍ଯ୍ୟକୁ ଯଦି କରିବେ, କେତେ ଦିନରେ ସାରିବେ? କ୍ୱେଶ୍ଚିନ୍ ହେଲା ସେଠି। ତ ଦେଖନ୍ତୁ, ଏଠି ରମେଶ ପାଇଁ ଆମେ ଆର୍ ନେଇଯିବା। ଆର୍ କେତେ ଦିନରେ କରୁଛି? 10 ଦିନରେ, 10 ଲେଖିଦେବା। ସୁରେଶ ପାଇଁ କ'ଣ ନେଇଯିବା? ଏସ୍ ନେଇଯିବା। ଓକେ, କେତେ ଦିନରେ କରୁଛି? 15 ଦିନରେ। କମ୍ପ୍ଲିଟ୍। ତାହେଲେ ତେବେ ଦୁହେଁ ମିଶି, ଦୁଇ ଜଣ ରମେଶ ଆଉ ସୁରେଶ ଦୁଇ ଜଣ ମିଶିକିରି ସେହି କାର୍ଯ୍ୟକୁ, ଦୁଇ ଜଣ ମିଶିକିରି ସେଇ କାର୍ଯ୍ୟକୁ କେତେ ଦିନରେ କରିବେ? ତାହେଲେ ଏଠି ଆମେ ଦେଖନ୍ତୁ, 10 ଆଉ 15ର ଏଲସିଏମ୍ ବାହାର କରିବା। 10 ଆଉ 15 ଏଲସିଏମ୍ ମାନେ ଲସାଗୁ ବାହାର କରିବା। କେମିତି ବାହାର କରିବା? ସର୍ଟ ଟ୍ରିକ୍ ଗୁଡ଼ିକ ମୁଁ ଲସାଗୁ ଗସାଗୁର ସର୍ଟ ଟ୍ରିକ୍ ଗୁଡ଼ିକ, ଭଗ୍ନାଂଶ ସଂଖ୍ୟା ବଡ଼ ସାନ ସବୁ ବହୁତ ଗୁଡ଼ିଏ ମାନେ ଟ୍ରିକ୍ ଗୁଡ଼ିକ ଦେଇଛି, ଯାହାକୁ ଦେଖୁ ଦେଖୁ 2 ସେକେଣ୍ଡରେ ଲସାଗୁ ଗସାଗୁ ବଡ଼ ସାନ ଭଗ୍ନାଂଶ ସଂଖ୍ୟା କହିଦେବା ପାଇଁ। ତ ଯଦି ଦେଖିନାହାନ୍ତି, ତୁରନ୍ତ ଦେଖି ପକାନ୍ତୁ, ତାର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ ବି ଦେଇଦେଇଛି। ଓକେ, ତ ତାପରେ ଦେଖନ୍ତୁ, 10 ଆଉ 15ର ଲସାଗୁ ଜାଣିବା ପାଇଁ ସର୍ଟ ଟ୍ରିକ୍ରେ କ'ଣ କରିବା? ଏହି 15, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ କିଏ? 15। ତ 15କୁ 10ରେ ଆମେ ଭାଗ କରିପାରିବା ନାହିଁ। ତ କ'ଣ କଲେ? 15କୁ 2ରେ ଯଦି ଗୁଣିଦେବା, ଇଏ ହେବ 30 ହେବ। 30କୁ ଆମେ 10ରେ ଭାଗ କରିବା, ତା ମାନେ 30 ହେଉଛି ଲସାଗୁ। କମ୍ପ୍ଲିଟ୍, ଜାଣିପାରିଥିବେ। ତ ଏଠି ଆମେ ଲେଖିଦେବା 30। ଓକେ, ଏତିକି ହେଲା ପରେ ଆର୍ କେତେ ମାନେ ୟୁନିଟ୍ କାମ କରୁଛି ଆଉ ଏସ୍ ମାନେ ରମେଶ କେତେ ୟୁନିଟ୍ କାମ କରୁଛି ଆଉ ସୁରେଶ କେତେ ୟୁନିଟ୍ କାମ କରୁଛି, ତାକୁ ଜାଣିବା ପାଇଁ ଆମେ କ'ଣ କରିବା? ଏଇ 30କୁ 10ରେ ଭାଗ କରିବା, 10 ତିରିକି 30 ହେଉଛି, ତାହେଲେ 3। ଓକେ, 3 ୟୁନିଟ୍ସ କାମ କରୁଛି। କ'ଣ? ରମେଶ 3 ୟୁନିଟ୍ସ କାମ କରୁଛି। ତାପରେ ସୁରେଶ କେତେ ୟୁନିଟ୍ କାମ କରୁଛି? ଏଠି 30, ଇଏ 15 ଅଛି, 15 ଦୁଗୁଣି ହେଉଛି 30 ହେଉଛି, ତାହେଲେ 2 ୟୁନିଟ୍ସ କାମ କରୁଛି। କମ୍ପ୍ଲିଟ୍। ଏତିକି ହେଲା ପରେ ରମେଶ ଏବଂ ସୁରେଶ କେତେ ୟୁନିଟ୍ କାମ କରୁଛନ୍ତି ମିଶିକିରି? 3 ଆଉ 2କୁ ମିଶାଇ ଦେବା। ଓକେ, ତ ଆର୍ ପ୍ଲସ୍ ଏସ୍, ତାହେଲେ ଆର୍ ପ୍ଲସ୍ ଏସ୍ ମାନେ କ'ଣ? 3 plus 2 is equal to 5, ମାନେ 5 ମିନିଟ୍ସ ଦୁଇ ଜଣ ମିଶିକିରି 5 ୟୁନିଟ୍ସ କାମ କରୁଛନ୍ତି। କମ୍ପ୍ଲିଟ୍, ବୁଝିପାରିଥିବେ। ଏଇ ଯେଉଁ 5 ୟୁନିଟ୍ସ ଯେଉଁ ପାଇଗଲେ, ଆକୁ କ'ଣ କରିବା? ଏଇ ଯେଉଁ 30 ଦେଖୁଛନ୍ତି, ଓକେ, ଯାହାକି ଆମେ ଲସାଗୁ କାଢ଼ିଛେ, ଏଇ 30ରେ ଭାଗ କରିଦେବା, 30 ବାଇ 5। ଓକେ, ତ ଭାଗ 30କୁ 5ରେ ଯଦି ଭାଗ କରିବା, 5 ଛକ 30। ତ ବର୍ତ୍ତମାନ ଉତ୍ତର ପାଇଗଲେ। ତ ଅପସନରେ ଏ ରେ ଅଛି ତାର ଉତ୍ତର, ବୁଝିପାରିଥିବେ। ଓକେ, ତ ଏଇଟା ତ ଏକା ପ୍ରକାରର ମୁଁ ଦେଇଦେଲି। ଏ ବି ଦେଇଥିଲେ କେମିତି କରିବା ଆଉ ନାମ ଦେଇଥିଲେ କେମିତି କରିବ, ବୁଝିବା ପାଇଁ ଏଇଟା ମୁଁ ଦେଲି। ଓକେ, ଏକା ପ୍ରକାର କଥା, କିନ୍ତୁ ଏବେ ଡିଫରେଣ୍ଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ 3 ନମ୍ବରରେ ଆଉ ଗୋଟିଏ ପ୍ରଶ୍ନ ପଢୁଛି, ଶୁଣନ୍ତୁ। ଦେଖନ୍ତୁ, ଏ କୌଣସି କାର୍ଯ୍ୟକୁ 60 ଦିନରେ ଶେଷ କରେ। ଓକେ, ଏ କୌଣସି କାର୍ଯ୍ୟକୁ 60 ଦିନରେ ଶେଷ କରେ, କିନ୍ତୁ ବି ର ସହାୟତାରେ, ମାନେ ବି ଏ କୁ ବି ମଧ୍ୟ ମିଶିକିରି ଯଦି କାମ କରନ୍ତି, ବି ର ସହାୟତାରେ ସେହି କାର୍ଯ୍ୟକୁ 30 ଦିନରେ ହିଁ ଶେଷ କରିପାରନ୍ତି। ଏ ଯୋଉ କାମ କରେ, ସେଟା ଜଣେ ଯଦି କରୁଛି, ତାହେଲେ 60 ଦିନରେ ଶେଷ କରୁଛି। ଯଦି ବି ମିଶିଯାଏ, ସେଇ କାର୍ଯ୍ୟକୁ ଏ ଆଉ ବି ମିଶି କରନ୍ତି, ତାହେଲେ କ'ଣ 30 ଦିନରେ ଶେଷ କରିପାରନ୍ତି। ତେବେ ବି ଏକା ସେହି କାର୍ଯ୍ୟକୁ କେତେ ଦିନରେ କରିପାରିବ? ତାହେଲେ ଏ କଥା ତ କୁହାଯାଇଥିଲା 60 ଦିନରେ ସରଉଛି, କିନ୍ତୁ ଏ ବି ମିଶିଗଲେ 30 ଦିନରେ ସରୁଛନ୍ତି, କିନ୍ତୁ ବି ପର୍ସନାଲ ବି କେତେ ଦିନରେ ସାରିପାରିବ, ସେ କଥା କୁହାଯାଉଛି। ଓକେ, ତ କେମିତି ତାର ଅପସନ୍ ଗୁଡ଼ିକ ରହିଛି, 120 ଦିନରେ ବି ସାରୁଛି ନା 60 ଦିନରେ ନା 30 ଦିନରେ ନା 90 ଦିନରେ? ଓକେ, ତ ଦେଖନ୍ତୁ କେମିତି ହେଉଛି। ଏଠି ପ୍ରଥମେ ଏ ନାଇଁ କି ନେଇଯିବା। ଏ କେତେ ଦିନରେ? 60 ଦିନରେ। 60 ଦିନରେ କ'ଣ ଗୋଟିଏ କାମକୁ କରିପାରୁଛି। ତାହେଲେ କିନ୍ତୁ ବି ର ସହାୟତାରେ, ତା ମାନେ ଏ ପ୍ଲସ୍ ବି ମିଶିକିରି, ଓକେ, ସହାୟତାରେ, ବି ର ସହାୟତାରେ କେତେ? 30 ଦିନ। ଓକେ, ଏ ବି ମିଶିକି କଲେ 30 ଦିନରେ କାମଟା କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଏଠି ଆମକୁ କ୍ୱେଶ୍ଚିନ୍ ପଡ଼ିଛି, ବି କେତେ ଦିନରେ ସାରୁଛି? ବି, କେବଳ ବି କେତେ ଦିନରେ ସାରୁଛି? ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଲସିଏମ୍ ନେଇଯିବା। 60 ଆଉ 30ର ଏଲସିଏମ୍ ମଧ୍ୟରେ କିଏ? 60 ହେଉଛି ଏଲସିଏମ୍, ମାନେ ଲସାଗୁ। ଓକେ, ଯେହେତୁ 60କୁ ଆମେ 30ରେ ଭାଗ କରିପାରିବା, 30 ଦୁଗୁଣେ 60 ନା? କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ, ଏମାନଙ୍କର ୟୁନିଟ୍ ବାହାର କରିଦେବା। ତ ଦେଖନ୍ତୁ, 60 କେ 60 କେ 60 ହେଉଛି, ୟୁନିଟ୍ 1 ଆସିଗଲା ୟୁନିଟ୍। ଓକେ, ତାପରେ ଏଠି ଦେଖନ୍ତୁ, 30 ଦୁଗୁଣେ 60 ହେଉଛି, 2 ୟୁନିଟ୍। କମ୍ପ୍ଲିଟ୍। ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଠି ଦେଖନ୍ତୁ, ଏ ବି ମିଶିକି ଯେଉଁ କାମ କରୁ ତାର ୟୁନିଟ୍ କେତେ? 2 ଅଛି। ତାହେଲେ ଏଠି କ'ଣ କରିବା ଦେଖନ୍ତୁ, A plus B, okay, minus A। A plus B କେତେ? 2 ୟୁନିଟ୍। ଓକେ, କେବଳ ଏ କେତେ ୟୁନିଟ୍? 1 ୟୁନିଟ୍। ବୁଝିପାରୁଥିବେ, A plus B 2 unit। A plus B ର କେତେ ଆସୁଛି? 2 ୟୁନିଟ୍ସ। ଓକେ, କାମ କରୁଛନ୍ତି ଏ ପ୍ଲସ୍ ବି ଦୁଇ ଜଣ ମିଶିକିରି। ତାପରେ କେବଳ ଏ କେତେ ଦିନ ୟୁନିଟ୍ କାମ କରୁଛି? 1। ତାହେଲେ 1। ଦେଖନ୍ତୁ, ଏ ପ୍ଲସ୍ ବି ର 2, ମାଇନସ୍ କୁ ମାଇନସ୍, ଏ କୁ ଏ, ଏ ର କେତେ? 1। ତ ବର୍ତ୍ତମାନ is equal to 1। ତା ମାନେ ତେବେ ଏଇ 1 କିଏ? ବି। ମାନେ କେବଳ ବି ଜଣେ 1 ୟୁନିଟ୍, କେବଳ ବି 1 ୟୁନିଟ୍ କାମ କରେ। ତାହେଲେ ବି ର 1 ୟୁନିଟ୍ କାମ ଯଦି ଆମେ ଜାଣିଗଲେ, ତାହେଲେ ଏବେ କ'ଣ କରିବା ଦେଖନ୍ତୁ, ଏହି 60କୁ ଏଇ 1 ୟୁନିଟ୍ରେ ଆମେ ଭାଗ କରିଦେବା। କେମିତି? ତ ଦେଖନ୍ତୁ, 60 ଡିଭାଇଡେଡ୍ ବାଇ 1। ତ ବର୍ତ୍ତମାନ 60କୁ 1ରେ ଭାଗ କଲେ କେତେ ହେବ? 60 ହିଁ ହେବ ନା? Is equal to 60। ତାହେଲେ କ'ଣ ଯେ ବି 60 ଦିନରେ କାମ ଶେଷ କରୁଛି।
ଏ 60 ଦିନରେ କାମ ଶେଷ କରିପାରିବ ଆଉ ବି ମଧ୍ୟ 60 ଦିନରେ କାମ ଶେଷ କରିପାରୁଛନ୍ତି। ଓକେ, ତ ବର୍ତ୍ତମାନ ଆନ୍ସର ଆସିଗଲା। ଅପସନ୍ କୋଉଠି? ବି ରେ ଅଛି। କମ୍ପ୍ଲିଟ୍, ବୁଝିପାରିଥିବେ। ତ ଆର ସର୍ଟକଟ୍ ଟ୍ରିକ୍ ଦେଖନ୍ତୁ କେମିତି। ଟ୍ରିକ୍ ଦେଖନ୍ତୁ, ଏ କୌଣସି କାର୍ଯ୍ୟକୁ 60 ଦିନ ନାଇଁ କି, 60କୁ ଏକ୍ସ ନେଇଯିବା, ଦିନ ଶେଷ କରେ। କିନ୍ତୁ ବି ଏବଂ ଏ ମିଶିକି ଯଦି କାମ କରୁଛନ୍ତି ସେହି ସହାୟତାରେ, ତାହେଲେ 30 ଦିନ ଲାଗୁଛି। ଏ ବି ମିଶିକି ଯଦି କଲେ, ତାହେଲେ ଆକୁ ୱାଇ ନେଇଯିବା। ତାହେଲେ ମୁଁ ସୂତ୍ର କହିଥିଲି କ'ଣ? X into Y divided by X plus ନେବା କି ନାଇଁ, ଏଠି ଏକ୍ସ ମାଇନସ୍ ୱାଇ ନେଇଯିବା। ଓକେ, ଏମିତି ନେବା। ତ ତାପରେ ଦେଖନ୍ତୁ, ଏକ୍ସ କେତେ? 60। ଇଣ୍ଟୁ ୱାଇ କେତେ? 30। ଡିଭାଇଡେଡ୍ ବାଇ ଏକ୍ସ କେତେ? 60। ମାଇନସ୍ ୱାଇ କେତେ? 30। ଓକେ, ତ ବର୍ତ୍ତମାନ ଦେଖନ୍ତୁ, 60 ଇଣ୍ଟୁ 30 ଡିଭାଇଡେଡ୍ ବାଇ, 60ରୁ 30 ଗଲେ 30, 30କୁ 30 କାଟି ଦିଅନ୍ତୁ, ରହିଗଲା କେତେ? 60। 60 କେବଳ ଏଇଟା ରହିଲା। ଓକେ, ତ ଆନ୍ସର ହେଉଛି ବି, 60। ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଧ୍ୟାନର ସହିତ ଦେଖନ୍ତୁ। ଦୀପକ କୌଣସି କାର୍ଯ୍ୟକୁ 9 ଦିନରେ କରିପାରେ। ଦୀପକ ଯେକୌଣସି ଗୋଟେ କାର୍ଯ୍ୟକୁ 9 ଦିନରେ କରିପାରେ, ହେଲେ ସେହି କାର୍ଯ୍ୟକୁ ଦୁହେଁ ଦୀପକ ଏବଂ ପ୍ରଦୀପ, ଓକେ, ଦୀପକ ଏବଂ ପ୍ରଦୀପ ମିଶି 6 ଦିନରେ ଶେଷ କରିପାରନ୍ତି। ଯେଉଁ କାମ, ଗୋଟିଏ କାମ, ସେଇ କାମକୁ ଦୀପକ 9 ଦିନରେ କରିପାରୁଛି, ସେହି କାମକୁ ପ୍ରଦୀପ ଏବଂ ଦୀପକ ମିଶିକିରି 6 ଦିନରେ କରିପାରନ୍ତି। ଓକେ, ତେବେ କେବଳ ପ୍ରଦୀପ ସେ କାର୍ଯ୍ୟକୁ କେତେ ଦିନରେ କରିପାରିବ? କେବଳ ପ୍ରଦୀପ ସେ କାମକୁ କେତେ ଦିନରେ କରିପାରିବ? ସେ ଗଲା ପ୍ରଶ୍ନ ଭଳି କିଛି ଚେଞ୍ଜ ନାହିଁ। ତ ଦେଖନ୍ତୁ, ଏଠି ଦୀପକକୁ ଆମେ ଡି ନେଇଯିବା, ଡି। ଓକେ, କ'ଣ 9 ଦିନ ନାଇଁ କି? 9। ତାପରେ ହେଲେ ସେହି କାର୍ଯ୍ୟକୁ ଦୁହେଁ ପ୍ରଦୀପ ଆଉ ଦୀପକ, ପି ପ୍ଲସ୍ ଡି କେତେ? 6 ଦିନ, 6। କମ୍ପ୍ଲିଟ୍। ତାହେଲେ ଏଠି ପ୍ରଦୀପ କେତେ ଦିନରେ, କେବଳ ପ୍ରଦୀପ ଜଣେ କେତେ ଦିନରେ କାମ ଶେଷ କରୁଛି? P is equal to question mark। ଏଇଟା ହେଲା କଥା। ତ ଦେଖନ୍ତୁ, ଏଠି ଆନ୍ସର କେମିତି ବାହାରିବ। ଲସାଗୁ କାଟିଦେବା 9 ଆଉ 6ର। ତ 9କୁ ଆମେ 6ରେ ଭାଗ କରିପାରିବା ନାଇଁ। ତ 9କୁ ଆମେ କ'ଣ 2ରେ ଗୁଣିଦେବା। 2ରେ ଗୁଣିଦେଲେ କେତେ ହେବ? 18 ହେଇଯିବ। ତାହେଲେ ଲସାଗୁ କେତେ? 18। ଯେହେତୁ 6କୁ ଆମେ 18କୁ 6ରେ ଭାଗ କରିପାରୁଛେ, ତ 18 ହେଉଛି ତାର ଲସାଗୁ। ବୁଝିପାରିଥିବେ। ତ ବର୍ତ୍ତମାନ ୟୁନିଟ୍ କାଟିଦେବା। ୟୁନିଟ୍ ତ କେମିତି ଦେଖନ୍ତୁ, 9 ଦୁଗୁଣେ 18 ହେଉଛି, 2 ହେଉଛି ୟୁନିଟ୍। ଓକେ, ଆଉ 6 ତିରିକି 18 ହେଉଛି, 3 ହେଉଛି ୟୁନିଟ୍। କମ୍ପ୍ଲିଟ୍। ତ ଏବେ ଦେଖ, ଆମକୁ କ'ଣ ପି କେତେ ଦିନରେ କାମ ଶେଷ କରୁଛି ସେଇଟା ଦରକାର। ତାହେଲେ କ'ଣ କରିବା? ଦେଖ, ଏଠି ପି ଆଉ ଡି 3 ୟୁନିଟ୍ କାମ କରୁଛନ୍ତି। ପି ପ୍ଲସ୍ ଡି ମିଶିକି 3 ୟୁନିଟ୍ କାମ କରୁଛନ୍ତି। ତାପରେ ଦେଖନ୍ତୁ, କେବଳ ଡି 2 ୟୁନିଟ୍ କାମ କରୁଛି। ତାହେଲେ ଏଠି ଦେଖ, P is equal to P plus D minus, okay, P plus D ର ୟୁନିଟ୍ କେତେ ୟୁନିଟ୍? 3 ୟୁନିଟ୍ କାମ କରିଛନ୍ତି। ତ ମାଇନସକୁ ମାଇନସ୍ ନେବା। ଡି କେତେ? ଡି ୟୁନିଟ୍ କେତେ? 2, 2। ତାହେଲେ 3ରୁ 2 ଗଲେ କେତେ? 1। ଓକେ, ତାହେଲେ ଏଠି ଦେଖ, ୟୁନିଟ୍ ହିସାବରେ ନେବା, ପି କେତେ ୟୁନିଟ୍ କାମ କରିଛି? 1 ୟୁନିଟ୍ କାମ କରିଛି, 1 ୟୁନିଟ୍ କାମ କରିଛି। ଓକେ, କିଏ? ପି। ତାହେଲେ ଏବେ ଆମେ କ'ଣ କରିବା? ଯୋଉ ଲସାଗୁ କାଢ଼ିଛେ କିଏ? 18। ସେଇ 18କୁ ଆମେ 1ରେ ଡିଭାଇଡ୍ କରିବା। ଓକେ, ତ 18କୁ 1ରେ ଯଦି ଡିଭାଇଡ୍ କଲେ କେତେ ହେବ? ଆନ୍ସର 18 ହିଁ ହେବ। ତ ଯାହାକି ଅପସନରେ ଥାଇପାରେ, ଦେଖିଦେବ, ସି, ସି ରେ ଅଛି ତାର ଉତ୍ତର। ଓକେ, ଇଏ ହେଲା ୱାର୍କ ଆଣ୍ଡ ଟାଇମ୍ର ଜବରଦସ୍ତ କ୍ୱେଶ୍ଚିନ୍ ଆନ୍ସର, ଯାହାକି ଆପଣମାନେ କୌଣସି ଜବ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି କମ୍ପିଟେଟିଭ୍ ଦେବା ପାଇଁ, ତାହେଲେ ନିଶ୍ଚିତ ତାକୁ ପ୍ରାକ୍ଟିସ୍ କରିଥାନ୍ତୁ। ତା ସହିତ ଆସୁଥିବା ନବୋଦୟ ପରୀକ୍ଷା ପାଇଁ ମଧ୍ୟ ରେଡି ହେଇଥାନ୍ତୁ। ଯଦି ଅବୁଝା ଲାଗିଛି, ତାହେଲେ ନିଶ୍ଚିତ ବେକ୍ ଯାଆନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ବେକ୍ ଯାଇକି କେମିତି କ'ଣ ମୁଁ କଲି ବୁଝି ଯାଆନ୍ତୁ। ବର୍ତ୍ତମାନ ଏହାର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଏଠି କ୍ଲିକ୍ କରନ୍ତୁ, ଗୋଟିଏ ଫଟୋ ଦେଖାଯାଉଛି, ଆ ଉପରେ କ୍ଲିକ୍ କଲେ ନେକ୍ସଟ ଆଉ ଗୋଟିଏ ଜବରଦସ୍ତ ମ୍ୟାଥ୍ କ୍ଲାସ୍ ପାଇଯିବେ। କ୍ଲିକ୍ କରନ୍ତୁ।